ମୋ ଖୁସି ଆଉ ତା ଶାଶୁ ଘର ଲୋକ ବିଦା କରିଦେଇଛନ୍ତି। ତା ସ୍ୱାମୀ ଆଉ ସେ ଏଇଠି କାଠି ରହୁଛନ୍ତି। ଦୁଃଖରେ କହିଲା, ଖୁସି ଘରଟା ଏଇଠି, କାହିଁକି ଦେଖାଯାଉନାହାନ୍ତି କାହିଁକି? ଖୁସି, ଖୁସି, ଖୁସି! ଖୁସି, ଆରେ ତମେ ଦି ଜଣ ଏଇଠି ଛିଡା ହେଇଛ, ମୁଁ ଭାବୁଛି ଘରେ କେହି ନାହାନ୍ତି। ଖୁସି, ତୁ ମୋ ଉପରେ ରାଗିଛୁ? ତୁ ହସ୍ପିଟାଲକୁ ମତେ ଦେଖା କରିବାକୁ ଯାଇଥିଲୁ, ମୁଁ ଜାଣିଛି। ତୋ ଭାଉଜ ମତେ ଦେଖା କରିଦେଲାନି। ଛାଡ଼ ସେ କଥା। ଆରେ, ତୋର ପୁଅ ହେଇଛି ବୋଲି ମୁଁ ଜାଣିଛି। ଦେଲୁ ଦେଲୁ, ମୋ ଭଣଜା ଟିକେ ମତେ ଦେଲୁ। ଆ ଦେ ହୁଣ୍ଡି, ଆ ଦେ। ଆରେ ବାବା, ଏ ତ ଗୋରାଟେ ହେଇଛି, ହବନି କେମିତି? ମହାପାତ୍ର ବଂଶର ଉତ୍ତରାଧିକାରୀ, କୋଟିପତିର ଛୁଆ, ଗୋରା ହବନି?
ନାଇଁ ଲୋ ଭାଇ, ସେ ଆଗରୁ ସୁନ୍ଦର ଦେଖା ଯାଉନଥିଲା, ଆଜି ବେଶୀ ସୁନ୍ଦର ଦେଖା ଯାଉଛି।
ଖୁସି, ଏ ମାମୁଁ ପାଖକୁ ଆସୁ ଆସୁ ଭଣଜାଟା କଣ ସୁନ୍ଦର ହେଇଗଲା ନା କଣ?
ନାଇଁ ବାବୁ, ବଞ୍ଚିଲା ଛୁଆଟାର ଜୀବନ ଚାଲିଗଲା ପୂର୍ବରୁ।
ବାବୁ, ତମେ ଏମିତି କଣ କହୁଛ? ଆରେ ତମ ମୁଣ୍ଡ ଠିକ ଅଛି ତ? ଆରେ ଏତେ ବଡ ଅଶୁଭ କଥା କହିପାରୁଛ କେମିତି?
ଭାଇ, ତୁ କଣ ଜାଣିପାରୁନୁ, ତୁ ଯୋଉ ପିଲାକୁ କୋଳରେ ଧରିଛୁ ତାର ନିଶ୍ୱାସ ଚାଲୁଛି କି ନାହିଁ?
ହଁ ବାବୁ, ଆପଣ ଯୋଉ ଭଣଜାକୁ ଧରିଛନ୍ତି ସେଇଟା ଆପଣଙ୍କ ଭଣଜା ନୁହେଁ।
ଆଉ?
ସେଇଟା ଆପଣଙ୍କ ଭଣଜାର ଶବ।
ଏ ଖୁସି, ତୁ ସେମିତି କହନା ନା, ମୋ ନିଶ୍ୱାସଟା ବନ୍ଦ ହେଇଯିବ, ମୋ ପ୍ରଶ୍ୱାସଟାକୁ ଫୁସଫୁସକୁ ଯିବାକୁ ମନା କରିବ।
ଭାଇ, ତୁ ଯେତେ ଯାହା କହିଲେ ବି ମୋ ପୁଅ ଆଉ କାନ୍ଦିବନି ଲୋ ଭାଇ।
କାହିଁକି କାନ୍ଦିବନି?
ଆଉ କାନ୍ଦିବନି। କାହିଁକି ନା ସେମାନେ ତାକୁ ମାରି ଦେଇଛନ୍ତି। ଜାଣିଛୁ ଭାଇ, ଏଇ ଟିକେ ପୂର୍ବରୁ ମୋ ପୁଅ ବହୁତ ଜୋରରେ କାନ୍ଦୁଥିଲା। ତାକୁ ଯେତେ ଯାହା କହିଲେ ବି ସେ ଜମା ବି ତୁନି ହଉନଥିଲା। ହେଲେ ଏ ଆସି ପହଞ୍ଚିଲା ପରେ ସେ ଗୀତ ଗାଇଲେ।
ହଁ ବାବୁ। ହଁ ବାବୁ, ଏଇ ଟିକେ ଆଗରୁ ରାହା ଧରି କାନ୍ଦୁଥିଲା। ମୁଁ ସେଇ ଗୀତଟା ଗାଇଲି, ଏକଦମ କାନ୍ଦ ଚୁପ୍ କରିଦେଲା ବାବୁ, ଏକଦମ ଚୁପ୍ ହେଇଗଲା।
ଆରେ ବାବା, ସେ ଗୀତଟା ମୋ ପିଲାଦିନର ଗୀତ। ତୋ ମା ଯୋଉ ଗୀତ ଶିଖଉଥିଲା, ସେଇଟା ମୋ ପିଲାଦିନର ଗୀତ। ଆରେ ତୋ ବାପା ଯୋଉ ଗୀତଟା ଗାଇ ତୋ କାନ୍ଦ ବନ୍ଦ କରିଦେଲା, ମୁଁ ସେ ଗୀତ ଗାଇବି। କାନ୍ଦରେ ବାବା, ତୁ ଟିକେ କାନ୍ଦ।
ଭାଇ, ସେ ଆଉ ଜମା ବି କାନ୍ଦିବନି ଲୋ ଭାଇ, ସେ ଜମା ବି କାନ୍ଦିବନି।
ଏ କାନ୍ଦିବ, ନିଶ୍ଚୟ କାନ୍ଦିବ ଭଣଜା, ମୋ ଭଣଜା ନିଶ୍ଚୟ କାନ୍ଦିବ। କଥାରେ ପରା ଅଛି, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଭାରି ଟାଣ। ଏ ବାବା, ମୁଁ ସେ ଗୀତ ଗାଉଛି, ତୁ ଶୁଣ, ଟିକେ କାନ୍ଦିଦେ ରେ ବାବା, ଟିକେ କାନ୍ଦିଦେ।
ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି।
ମ୍ୟାଡାମ, ଏମିତି ହସ ମୁଁ ତାର ଆଗରୁ କେବେ ଦେଖି ନାହିଁ। ହେ ମ୍ୟାଡାମ।
କାହ୍ନା, ଈଶ୍ୱର ବହୁତ ବଡ ଲୋକ। ଆଜି ମୋ ପୁଅକୁ ମୋ କୂଳକୁ ଫେରେଇ ଦେଲେ। ସେଦିନ ମୁଁ ମୋ ଭାଇକି ଭୁଲ ବୁଝିଥିଲି, ମୋ ଭାଇ ମନରେ ବହୁତ କଷ୍ଟ ଦେଇଥିଲି। ଆଜି ସେଇ ଭାଇ ପାଇଁ ମୁଁ ମୋ ପୁଅକୁ ଫେରି ପାଇଛି। ସେଇଥିପାଇଁ ମୁଁ ଆଜି ଚିତ୍କାର କରି କହିବି, ଏମିତି ଭାଇ
ଜଗତେ ନାହିଁ। ବାବୁ, ମୁଁ ଆପଣଙ୍କୁ କେତେ କଷ୍ଟ ଦେଇଛି, କେତେ କଟୁ କଥା କହିଛି, ସେ କଥା ସବୁ ଭୁଲିଯିବେ ବାବୁ।
ନିଅ କାହ୍ନା, ତମେ ଏବେ ତମ ଅମାନତକୁ ନିଅ, ନିଅ କାହ୍ନା। ଦେଖିଲ ନା, ଏଇ ଟିକେ ପୂର୍ବରୁ ସେମାନେ ଆସି ଏଠି କେମିତି ଆମ ପୁଅ ସହିତ କରୁଥିଲେ। ଏଇ ଜାଣିଛୁ ଭାଇ, ସେମାନେ ନା ଭାରି ଦୁଷ୍ଟ ଲୋ, ସେମାନେ ତ ମୋ ପୁଅକୁ ମାରି ଦେଇଥିଲେ। କାହ୍ନା, ତମେ ନେଇଯାଅ କାହ୍ନା, ତାକୁ ନେଇ ସେ ଯାହାର ଅମାନତ ତମେ ତାକୁ ନେଇ ତାଙ୍କ ପାଖରେ ଦେଇଦବ।
ଆଉ ତୋ ପୁଅ?
ଭାଇ, ଦେଖିଲୁ ନା, ଏଇ ଟିକେ ପୂର୍ବରୁ ସେ ଗୁଣ୍ଡାମାନେ ଆସି ମୋ ପୁଅକୁ ମାରି ଦେଇଥାନ୍ତେ।
ହଁ ଖୁସି, ଆମେ ତ ଯାଯାବର, ଯୋଉଠି ସୂର୍ଯ୍ୟ ବୁଡେ ସେଇଠି ଆମ ଘର। ଚାଲ ଖୁସି, ସେ ଅମୂଲ୍ୟ ସମ୍ପତ୍ତିକୁ ଆମେ ରଖିପାରିବାନି। ମୁଁ ତ ଭାଉଜକୁ କହିଛି, ଲୁଗାପଟା ସବୁ ଗୁଛେଇ ସାରିଛି, ଆଉ କାଲି ଆମେ ଏ ସହର ଛାଡ଼ି ଚାଲିଯିବା। ଚାଲ ଖୁସି, ଚାଲ।
କାହ୍ନା, ମୋ ପାଖରେ ଯାହା ବି ଥିଲା ମୁଁ ସମସ୍ତଙ୍କୁ ଦେଇ ଦେଇଛି, ହେଲେ ତମକୁ ଦବା ପାଇଁ ମୋ ପାଖରେ କିଛି ବି ନାହିଁ।
ମ୍ୟାଡାମ।
ଇଏ କି ଭିଡ଼ିଓ କରୁଛି ଲୋ?
ମୁଁ ଜାଣିଛି।
ବ୍ୟାଟେରୀ ହେଲେ ସୁଇଚ୍ ଅଫ୍ ହେଇଯିବ।
ମ୍ୟାଡାମ, ମୁଁ ତ ଅନାଥଟେ ଥାଏ। ପିଲାଟି ଦିନରୁ ମାର ଠିକଣା ପାଇନି, ବାପ କିଏ ଜାଣିନି। ହେଲେ ବାବୁଙ୍କ ଘରେ କାମ କରି ପେଟ ଚାଖଣ୍ଡାକା ପୋଷି ଆସିଛି। ହେ ମ୍ୟାଡାମ,